ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କଲେଜରେ ଟିଙ୍କ ଟେନସନ୍, ଆସିବାକୁ ଡରିଲେଣି ପିଲା। ଟିଙ୍କ ଭୟରେ କଲେଜ ବନ୍ଦ କରିବେ ଛାତ୍ରଛାତ୍ରୀ। କଲେଜ କ୍ୟାମ୍ପସରେ ଟିଙ୍କ ଟେନସନ୍ କଥାଟା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ପୁରା ସତ। ଅଧ୍ୟାପକ ଅଧ୍ୟାପକଙ୍କଠାରୁ ନେଇ ଛାତ୍ରଛାତ୍ରୀ ଓ କର୍ମଚାରୀ ଟିଙ୍କ ପାଇଁ ସମସ୍ତେ ଟେନସନରେ। ହେଲେ ଟିଙ୍କ କେଉଁଠୁ ଆସୁଛି, କେମିତି ଆସୁଛି, ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। ଢେଙ୍କାନାଳ ସ୍ୱୟଂ ସହାୟକ ମହାବିଦ୍ୟାଳୟରେ ଏବେ ଭୟରେ ଛାତ୍ରଛାତ୍ରୀ। ଯାହାକୁ ଦେଖିବେ, ଯାହାଙ୍କଠାରୁ ଶୁଣିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଇ ଟିଙ୍କଙ୍କ ଦାଉରୁ ଆମେ କେମିତି ରକ୍ଷା ପାଇବା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଘଟଣା ଏବେକାର ନୁହେଁ, ବରଂ ବର୍ଷ ବର୍ଷର, ଯେଉଁଥିରେ ଆକ୍ରାନ୍ତ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ ଓ କର୍ମଚାରୀ। ଏହି ଟିଙ୍କ କେବଳ କଲେଜ କ୍ୟାମ୍ପସ ନୁହେଁ, ଏହାର ଆଖପାଖ କଲେଜ, ବାଇପାସ୍, ବୋରାପଦା ଅଞ୍ଚଳରେ ମଧ୍ୟ ମଣିଷ ଶରୀରରେ ଲାଗୁଛନ୍ତି ଏହି ଟିଙ୍କ। ତେବେ ଟିଙ୍କ କେଉଁଠୁ ଆସୁଛନ୍ତି ଓ କିପରି ଲାଗୁଛନ୍ତି, ତାହା କାହାକୁ ବି ଜଣା ନାହିଁ। ନିକଟରେ ସହରକୁ ଲାଗିଥିବା ପାଣି ଓହଳା ପାହାଡ଼ରୁ ଏହି କ୍ଷୁଦ୍ର ପ୍ରଜାତିର ଟିଙ୍କ ଚାଲି ଆସୁଥିବା ଅନୁମାନ କରାଯାଉଛି। ଏମିତିକି କଲେଜ ପକ୍ଷରୁ ସମସ୍ତ ବୁଦା ବଣ ଆଦି ସ୍ଥାନକୁ ସଠିକ୍ ଭାବେ ସଫେଇ କରାଯିବା ପରେ ବି ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି କଲେଜ ଅଧ୍ୟାପକ। ତେବେ ସାଧାରଣତଃ ଗୃହପାଳିତ ପଶୁମାନଙ୍କ ପାଖରେ ଏହି ପ୍ରଜାତିର ଟିଙ୍କ ଦେଖାଯାଏ। ହେଲେ ମଣିଷ ଦେହରେ ଟିଙ୍କଗୁଡ଼ିକ ଲାଗୁଥିବାରୁ ଏବେ ଚିନ୍ତାରେ ପୁରା କଲେଜ କର୍ତ୍ତୃପକ୍ଷ। ସ୍ଥିତି ଏମିତି ହୋଇଗଲାଣି ଯେ ଟିଙ୍କ ଲାଗୁଥିବା ବ୍ୟକ୍ତି, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଜ୍ୱର ବି ହେଉଛି। ତେବେ କଲେଜର 4000 ଛାତ୍ରଛାତ୍ରୀଙ୍କ ସହ 200 ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ରହିଥିବା ବେଳେ କଲେଜରେ ବୃହତ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୌରପାଳିକା କିମ୍ବା ସ୍ୱାସ୍ଥ୍ୟ ବିଭାଗ ବା ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନେଇ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ପୌରପାଳିକା କହୁଛି, ଘଟଣା ସମ୍ପର୍କରେ ସେମାନେ ଅବଗତ ନାହାନ୍ତି। ଆଉ ସେପଟେ ଟିଙ୍କକୁ ନେଇ ଏବେ ଆକ୍ଚା ମାକ୍ଚା ହେଲେଣି ପିଲା। ଯଦି ଟିଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପାଠ ପଢ଼ିବାକୁ ପିଲାଙ୍କ ଉପସ୍ଥାନ ନିଶ୍ଚୟ କମ୍ ରହିବ। ତେଣୁ ଏବେଠୁ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଜୋର ଧରିଲାଣି ଦାବି। ଦେଖା ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ଚୁପ୍, ବିରୋଧୀ ଖପ୍ପା। ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ତେଜିଲା ରାଜନୈତିକ ବୟାନବାଜି। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ବିରୋଧୀଙ୍କ ଚେତାବନୀ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏହାର ଭିତରେ 18 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗୁଳି ମାରି ହତ୍ୟା କରାଗଲା, ତାହା ରହସ୍ୟରେ ରହିଛି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ବି ମୁହଁ ଖୋଲୁନି। ନବ ଦାସଙ୍କ ହତ୍ୟାକାରୀ କୁହାଯାଉଥିବା ଅଭିଯୁକ୍ତ ଗୋପାଳ ବି କାହିଁକି ମାରିଲା, ସ୍ପଷ୍ଟ କରିପାରୁନି କ୍ରାଇମବ୍ରାଞ୍ଚ। ଆଉ ଏସବୁ ଭିତରେ ପୁଣି ଥରେ ତେଜିଛି ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ପ୍ରଭାରୀ ଚେଲ୍ଲା କୁମାର। ଶାସକ ଦଳଙ୍କ ନେତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ନବ ଦାସଙ୍କ ଭଳି ଅବସ୍ଥା କାହାର ବି ହୋଇପାରେ। ଆଜି ନବ ତ କାଲି ଆଉ କିଏ। କେଉଁମାନେ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏଥିସହ ଏଏସ୍ଆଇ ଗୋପାଳ ମାରିନି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଏହି ପ୍ରସଙ୍ଗକୁ କଂଗ୍ରେସ ବିଧାନସଭାରେ ଉଠାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଖବର, ଭାରତୀୟ କ୍ରିକେଟରମାନେ ଫିଟ୍ ରଖିବାକୁ ଇଞ୍ଜେକ୍ସନ ନିଅନ୍ତି, ଚେତନ ଶର୍ମାଙ୍କ ମତକୁ ନେଇ ହଇଚଇ। ଭାରତ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଉଛନ୍ତି। ତେବେ ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରଖିବାକୁ ଏହି ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି। ଏନେଇ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିବା ପରେ ଭାରତୀୟ କ୍ରିକେଟ ଜଗତରେ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ତେବେ ଚେତନ ଶର୍ମା ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର କିଛି ବଡ଼ ଓ ଅଭିଜ୍ଞ କ୍ରିକେଟରମାନେ ମଧ୍ୟ ଇଞ୍ଜେକ୍ସନ ନେଇଥାନ୍ତି। ସେମାନେ ନିଜର ବ୍ୟକ୍ତିଗତ ଡାକ୍ତର ରଖିଛନ୍ତି। ଯେତେବେଳେ ବି ଏହି ଖେଳାଳିମାନେ ଆହତ ହୁଅନ୍ତି, ସେତେବେଳେ ଡାକ୍ତର ତାଙ୍କୁ ଫିଟ୍ କରାଯିବା ପାଇଁ ଇଞ୍ଜେକ୍ସନ ଯୋଗାଇ ଦେଇଥାନ୍ତି। ବହୁ ଖେଳାଳି 80ରୁ 85% ଫିଟ୍ ନଥିବା ସତ୍ତ୍ୱେ ଏହି ଇଞ୍ଜେକ୍ସନ ନେଇ ଖେଳିବାକୁ ଓହ୍ଲାଇ ଆସନ୍ତି। ଗତ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଟୁର୍ ବେଳେ ବୁମରାଙ୍କ ଫିଟନେସ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ସହ ମତାନ୍ତର ହୋଇଥିଲା ବୋଲି ଚେତନ ଶର୍ମା ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଫିଟ୍ ରଖିବାକୁ ପୁଲିସକୁ ନିର୍ଦ୍ଦେଶ। ତେବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ତତ୍ପର ପୁଲିସ। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ଫିଟ୍ ରଖିବାକୁ ପୋଲିସକୁ ନିର୍ଦ୍ଦେଶ। ସମସ୍ତ ପୋଲିସ କର୍ମଚାରୀ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପିଆର୍, ଡିପିଓ, କମିଶନରେଟ୍ ପୋଲିସ ମୁଖ୍ୟାଳୟ ଟିମ୍ 60 ଓଏସ୍ଏପି ମୋବିଲାଇଜ୍ଡ ଫୋର୍ସ ପାଇଁ ଏହି ନିର୍ଦ୍ଦେଶନାମା ଆସିଛି। ଏଥିରେ କୁହାଯାଇଛି, ପ୍ରତ୍ୟେକ ଆଇନ ଶୃଙ୍ଖଳା ବିଭାଗ ପାଇଁ ଶାରୀରିକ ଓ ମାନସିକ ଭାବେ ଫିଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ପୋଲିସ କର୍ମଚାରୀ ନିକଟରେ ଶାରୀରିକ ଓ ମାନସିକ ସମସ୍ୟା ଦେଖାଯିବା ଆଶଙ୍କା ଅଧିକ। ତେବେ ନିଜକୁ ଫିଟ୍ ରଖିବାକୁ ପୋଲିସଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ୟୁଟିରେ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ବ୍ୟାୟାମ କରିବେ। ବ୍ୟାୟାମ ପୂର୍ବରୁ ପ୍ରତ୍ୟେକ ପୋଲିସ କର୍ମଚାରୀ ଦେବେ ଉପସ୍ଥାନ। ମାସକୁ 80%ରୁ ଯେପରି କମ୍ ନ ହେବ। ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କ ଓଜନକୁ ପ୍ରାଧାନ୍ୟ। ନିୟମିତ ତଦାରଖ କରାଯିବ। ଶାରୀରିକ ଉନ୍ନତିକୁ ପ୍ରତ୍ୟେକ 40 ଦିନରେ ରେକର୍ଡ କରାଯିବ। ଡିଫଲ୍ଟର ଗୁଡ଼ିକ କ୍ରମାଗତ କୋଠରୀରେ ରଖାଯିବ। ତମାଖୁ ଦ୍ରବ୍ୟ ଓ ମଦ୍ୟପାନର ବ୍ୟବହାର ନ କରିବାକୁ ଚାପ ଦିଆଯିବ। ୟୁନିଫର୍ମରେ ସ୍ମାର୍ଟ ଲୁକ୍କୁ ଗୁରୁତ୍ୱ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ କାଙ୍ଗାଳ ପାଇଁ ଦାୟୀ ଇମ୍ରାନ। ଖୁଲାସା, ପାକିସ୍ତାନର କାଙ୍ଗାଳି ପରିସ୍ଥିତି ପାଇଁ ଏହି ଲୋକ ଦାୟୀ। ଆଜିକାଲି ପାକିସ୍ତାନ କାଙ୍ଗାଳ ପରିସ୍ଥିତି ଦେଇ ଗତି କରୁଛି। ଦେଶର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ଦୂରର କଥା, ଲୋକ ଖାଦ୍ୟ ପାନୀୟ ଭଳି ମୌଳିକ ସୁବିଧା ପାଉନାହାନ୍ତି। ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କିନ୍ତୁ ଏସବୁର କୌଣସି ପ୍ରଭାବ ପଡ଼ୁନାହିଁ ପ୍ରଧାନମନ୍ତ୍ରୀଙ୍କ ଉପରେ। ତେବେ ଏକ ପୁରାତନ ଦସ୍ତାବିଜରୁ ଜଣାପଡ଼ିଛି ଯେ ପାକିସ୍ତାନର ଏହି ପରିସ୍ଥିତି ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିଁ ଦାୟୀ। ସେ ତାଙ୍କ ବାସଭବନ ବାନିଗ୍ଲାରୁ ପ୍ରଧାନମନ୍ତ୍ରୀ ବାସଭବନକୁ ଯିବା ପାଇଁ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଖର୍ଚ୍ଚ ସେଲ୍ଟର ହୋମ୍ ବା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ରହିଥିବା ଖର୍ଚ୍ଚଠାରୁ 5 ଗୁଣା ଅଧିକ। ଦେଖା ପରବର୍ତ୍ତୀ ଖବର, କାହିଁକି ନିକୁକୁ ହତ୍ୟା କଲା ସାହିଲ? ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଘଟଣାର ପୁନରାବୃତ୍ତି। ଲିଭ୍ ଇନ୍ ପାର୍ଟନରକୁ ମୋବାଇଲ ଡାଟା କେବୁଲରେ ହତ୍ୟା କରି ଫ୍ରିଜ୍ରେ ଲୁଚାଇଥିଲା ଯୁବକ। କ୍ରାଇମ୍ କ୍ୟାପିଟାଲ ଦିଲ୍ଲୀରେ ଆଉ ଏକ ଜଘନ୍ୟ ହତ୍ୟା। ଶ୍ରଦ୍ଧା ୱାକର ପରେ ଏବେ ଦିଲ୍ଲୀରେ ପୁଣି ଆଉ ଏକ ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ପରେ ଫ୍ରିଜ୍ରେ ରଖିଥିଲା ଦିଲ୍ଲୀର ଯୁବକ। ନଜଫଗଡ଼ର ମିତ୍ରାଓ ଗାଁ ନିକଟରେ ଥିବା ଏକ ଢାବାର ଫ୍ରିଜ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତି ନେଇ ଉତ୍ତର ଦିଲ୍ଲୀର ଯୁବକ ସାହିଲ ଗେହଲଟଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ସାହିଲ ତାର ଲିଭ୍ ଇନ୍ ପାର୍ଟନର ନିକି ଯାଦବଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ। କାରରେ ଲାଗିଥିବା ମୋବାଇଲ ଡାଟା କେବଲ ବ୍ୟବହାର କରି ନିକିକୁ ହତ୍ୟା କରିଥିଲା। ଏହାପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ନିଜର ଫ୍ରିଜ୍ରେ ରଖିଥିଲା ସାହିଲ। ପୋଲିସ ମଙ୍ଗଳବାର ଢାବାରେ ପହଞ୍ଚି ଫ୍ରିଜ୍ରୁ ଯୁବତୀଙ୍କ ଶରୀରର କଟା ଖଣ୍ଡ ସବୁ ଉଦ୍ଧାର। ନିକି ଯାଦବ ଓ ସାହିଲ ଗେହଲଟ ଉଭୟ ଲିଭ୍ ଇନ୍ରେ ରହୁଥିବା ବେଳେ ନିକି ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ସେ ଏହି ହତ୍ୟା କରିଥିବା କୁହାଯାଉଛି। ସେପଟେ ହତ୍ୟାକାଣ୍ଡ ଦିନ ଅନ୍ୟ ଜଣେ ମହିଳାଙ୍କୁ ସାହିଲ ବିବାହ କରିଥିବା ଜଣାପଡ଼ିଛି। ପୋଲିସ ଏହି ହତ୍ୟାକାଣ୍ଡ ମାମଲାରେ ସାହିଲକୁ ଅଟକ ରଖି ଜେରା କରୁଛି। ଖବର, ଅବଦୁଲ ରେହମାନକୁ ସଶ୍ରମ କାରାଦଣ୍ଡ, 7 ବର୍ଷ 5 ମାସ ସଜା ଶୁଣାଇଲେ ଦିଲ୍ଲୀ କୋର୍ଟ। ଆତଙ୍କବାଦୀ ସଂଗଠନ ଅଲ୍ କାଏଦା ସହ ଜଡ଼ିତ ଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଓଡ଼ିଶାର ଅବଦୁଲ ରେହମାନକୁ ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଅଭିଯୋଗରେ ଅବଦୁଲକୁ 7 ବର୍ଷ 5 ମାସ ସଶ୍ରମ କାରାଦଣ୍ଡାଦେଶ ଦେଇଛି। ଏହା ସହିତ 25,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18 ଏବଂ 18 ବିରେ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଅବଦୁଲ ରେହମାନ ସହ ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଅନ୍ୟ ତିନି ଅଭିଯୁକ୍ତ ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମିଙ୍କୁ ମଧ୍ୟ କୋର୍ଟ ସମାନ ଦଣ୍ଡାଦେଶ ଦେଇଛନ୍ତି। ତେବେ ଅବଦୁଲ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ ପ୍ରମାଣିତ ହେବା ପରେ କିଛି ଦିନ ତଳେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଏବେ ଦଣ୍ଡାଦେଶ ଶୁଣାଇଛନ୍ତି। ଖବର, ସମୁଦ୍ରରେ ବୁଡ଼ିବ ଅନେକ ସହର। ସମୁଦ୍ରରେ ବୁଡ଼ିବ ଅନେକ ସହର। ପାଣିରେ ଲୀନ ହେବ ଲଣ୍ଡନ, ନ୍ୟୁୟର୍କ, ମୁମ୍ବାଇ ସହ ଅନେକ ସହର ଉପରେ ବିପଦ। ବିଶେଷଜ୍ଞ କହିଲେ କାରଣ ବଢୁଛି ସମୁଦ୍ର ଜଳସ୍ତର। ପାଣିରେ ଲୀନ ହୋଇପାରେ ଉପକୂଳବର୍ତ୍ତୀ ବିଶ୍ୱର ବଡ଼ ବଡ଼ ସହର। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ବୈଜ୍ଞାନିକମାନେ ଦେଲେ ସୂଚନା। ଜେନେଭା ସ୍ଥିତ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ ଦ୍ୱାରା ମଙ୍ଗଳବାର ଜାରି ହୋଇଛି ନୂଆ ରିପୋର୍ଟ, ଯେଉଁଥିରେ ସାରା ବିଶ୍ୱକୁ ମିଳିଛି ସତର୍କ ସୂଚନା। ଏହି ରିପୋର୍ଟ ଅନୁସାରେ ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡକୁ ମାଡ଼ି ଆସିପାରେ ବିପଦ। ସମୁଦ୍ର ସ୍ତରରେ ଜଳସ୍ତର ବୃଦ୍ଧି ଯୋଗୁଁ ଏହିସବୁ ଦେଶରେ ଉପକୂଳବର୍ତ୍ତୀ ସହରଗୁଡ଼ିକ ସମୁଦ୍ରରେ ଲୀନ ହୋଇଯିବାର ସମ୍ଭାବନାକୁ ନେଇ ଏଡ଼ାଇ ଦିଆଯାଇନପାରେ ବୋଲି ମତ ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆସିବ ମହାସୁନାମୀ। ସମୁଦ୍ର ଜଳସ୍ତର ବିପଦ ମୁଖରେ ରହିଥିବା ମୁଖ୍ୟ ସହରଗୁଡ଼ିକ ମଧ୍ୟରେ ରହିଛନ୍ତି ସାଂଘାଇ, ଢାକା, ବ୍ୟାଙ୍କକ୍, ଜାକର୍ତ୍ତା, ଭାରତର ମୁମ୍ବାଇ, ମାପୁଟୋ, ଲାଗୋସ୍, କାହିରା, London, Copenhagen, New York, Los Angeles, Buenos Aires ଓ ସାଣ୍ଟିଆଗୋ ଆଦି ବଡ଼ ବଡ଼ ସହର ରହିଛି। ତେବେ ବିଶ୍ୱ ତାପନ ଯୋଗୁଁ ଗ୍ଲେସିୟର ତରଳିବାର ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
ଏଥିପାଇଁ ବିକଶିତ ଦେଶଗୁଡ଼ିକ ସମୟ ଥାଉଣୁ ସଚେତ ହେବା ଉଚିତ ବୋଲି ଚେତାଇ ଦେଇଛନ୍ତି ଗବେଷକ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଗେବ୍ରିଏଲ। ନ୍ୟୁଜିଲାଣ୍ଡରେ ସାମୁଦ୍ରିକ ଝଡ଼ ଗେବ୍ରିଏଲର ଭୟ। ପୂର୍ବ ଉତ୍ତର ଦ୍ୱୀପରେ ହାଇ ଆଲର୍ଟ। ସ୍ଥିତିକୁ ଦେଖି ବିଭିନ୍ନ ସହରରେ ଏମର୍ଜେନ୍ସି। ବନ୍ୟା ଭିତରେ ଏବେ ନ୍ୟୁଜିଲାଣ୍ଡରେ କାଳ ସାଜିଛି ସାମୁଦ୍ରିକ ଝଡ଼। ସ୍ଥିତିକୁ ଦୃଷ୍ଟି ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଧନଜୀବନ ହାନି ହେବାର ଆଶଙ୍କା ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହା ସହିତ ଦେଶକୁ ବିମାନ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଅକଲ୍ୟାଣ୍ଡ ଓ ତାଇ ରାବିଟି, ବେ ଅଫ୍ ଲିପ୍ଟି, ବାଇକୋଟ, ହକ୍ସରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଘୂର୍ଣ୍ଣିଝଡ଼ ପାଇଁ ଉତ୍ତର ପୂର୍ବ ନ୍ୟୁଜିଲାଣ୍ଡରେ ସବୁଠୁ ଅଧିକ ପ୍ରଭାବ ପକାଇବା ଆଶଙ୍କା ରହିଛି। ବିଶେଷ କରି ସାମୁଦ୍ରିକ ଝଡ଼ ଯୋଗୁଁ ଦେଶର ଅଧିକାଂଶ ସ୍ଥାନରେ ଭୂସ୍ଖଳନ ଓ ବନ୍ୟାର ଆଶଙ୍କା ରହିଛି। ତେବେ ନ୍ୟୁଜିଲାଣ୍ଡର ଇତିହାସରେ ଏଭଳି ସାମୁଦ୍ରିକ ଝଡ଼ ତୃତୀୟ ଥର ପାଇଁ ହେବାକୁ ଯାଉଛି। ସେପଟେ ଝଡ଼ର ପ୍ରଭାବ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି। ତେବେ ଘଣ୍ଟାକୁ 250ରୁ 260 କିଲୋମିଟର ବେଗରେ ପବନ ବହିବା ସହ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ବିବିସିର ମାଲିକ କିଏ? ଏହି ସଂସ୍ଥା ଫଣ୍ଡ କେଉଁଠୁ ଆଣେ? କେବେ ଆରମ୍ଭ ହୋଇଥିଲା? ମୁଖ୍ୟ କାମ କ'ଣ? ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ସାରା ଦେଶରେ ଗତ କିଛି ଦିନ ଧରି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବିବିସିକୁ ନେଇ ବିବାଦ ଦେଖାଦେଇଛି। ଏପରିକି ଏହି ଝଡ଼ ଦେଶର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମଧ୍ୟ ଉଗ୍ର ରୂପ ନେଇଥିବା ବେଳେ ବିରୋଧୀ କଂଗ୍ରେସ ଏହାକୁ ନେଇ ବିଜେପି ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଏହା ମଧ୍ୟରେ ଆଜି ବିବିସିର ଦିଲ୍ଲୀ କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଅଫିସରେ ବିଭିନ୍ନ ସାମଗ୍ରୀର ଯାଞ୍ଚ କରାଯିବା ସହିତ କୌଣସି କର୍ମଚାରୀଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ତେବେ ଗୁଜୁରାଟ ଦଙ୍ଗାକୁ ନେଇ ଡକୁମେଣ୍ଟାରୀ ପ୍ରସ୍ତୁତ ହେବା ପରଠାରୁ ବିବିସିକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ବିବିସିର ମାଲିକ କିଏ? କେଉଁଠୁ ଫଣ୍ଡିଂ ଆସୁଛି? ଏହି ସଂସ୍ଥା କିପରି କାର୍ଯ୍ୟ କରେ? କିପରି ଏହାର ଆରମ୍ଭ ହୋଇଥିଲା? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଗତ 1922 ମସିହା ଅକ୍ଟୋବର ମାସରେ ବିବିସି ଏକ ପ୍ରାଇଭେଟ ସଂସ୍ଥା ଭାବେ ଜନ୍ମ ନେଇଥିଲା। ପ୍ରଥମେ ଏଥିରେ କେବଳ ବ୍ରିଟିଶ ମେକର୍ସଙ୍କୁ ସେୟାର ରଖିବାର ଅନୁମତି ରହିଥିଲା। ଇଣ୍ଡଷ୍ଟ୍ରିରେ ନିଜର ସ୍ଥିତି ଜାହିର କରିବା ପାଇଁ ପ୍ରଥମରୁ ବିବିସିକୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। 1926ରେ ହରତାଳ ସମୟରେ ସୃଷ୍ଟି ହୋଇଥିଲା ସଙ୍କଟକୁ କଭର କରି ବିବିସି ଲୋକପ୍ରିୟତା ଅର୍ଜନ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଖୁସି ଖବର। ଶସ୍ତା ହୋଇଗଲା କି ପେଟ୍ରୋଲ ଡିଜେଲ? ତେବେ କମ୍ ହୋଇପାରେ ପେଟ୍ରୋଲ ଡିଜେଲର ମୂଲ୍ୟ, ସରକାର କରୁଛନ୍ତି ଯୋଜନା। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଖୁବ୍ ଶୀଘ୍ର ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ଭାରତ ସରକାର କିଛି ଉତ୍ପାଦ ଉପରୁ ଟ୍ୟାକ୍ସ ହ୍ରାସ କରିପାରନ୍ତି। ଖୁଚୁରା ମୁଦ୍ରାସ୍ଫୀତିକୁ କମ୍ କରିବା ପାଇଁ ଆରବିଆଇର ଦ୍ୱାରା କରାଯାଇଥିବା ସୁପାରିଶ ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ସରକାର ମକା, ଯାହାକି ମାଇଜ୍ ଏବଂ ଫୁଏଲ ଉପରୁ ଟିକସ ହ୍ରାସ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ରୟଟର୍ସର ସୂତ୍ରରୁ ଆଧାର ପ୍ରକାଶ ରିପୋର୍ଟ ଅନୁସାରେ ଏହା ଜଣାପଡ଼ିଛି। ତେବେ ଫେବୃଆରୀରେ ଦରବୃଦ୍ଧି ହାର ସାମ୍ନାକୁ ଆସିବା ପରେ ସରକାର କୌଣସି ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଜାନୁଆରୀରେ ଭାରତର ମୁଦ୍ରାସ୍ଫୀତି ହାର 6.552% ରହିଥିଲା। ତେବେ 2022 ଡିସେମ୍ବରରେ ଏହା 5.72% ରହିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଖାଦ୍ୟ ମୁଦ୍ରାସ୍ଫୀତି ହାର ଉଚ୍ଚ ରହିପାରେ। ଦୁଗ୍ଧ, ମକା ଏବଂ ସୋୟାବିନ୍ ତେଲର ମୂଲ୍ୟ ଆସନ୍ତା ସମୟରେ ଦରବୃଦ୍ଧି ଚିନ୍ତାକୁ ଆହୁରି ଅଧିକ କରିପାରେ। ଏହାକୁ ଦୃଷ୍ଟି ରଖି ସରକାର ମକା ପରି ଖାଦ୍ୟ ଉତ୍ପାଦ ଉପରୁ ଶୁଳ୍କ ହ୍ରାସ କରିବା ଉପରେ ବିଚାର କରୁଛନ୍ତି। ତେବେ ଏହାପରେ ବର୍ତ୍ତମାନ ସମୟରେ 60% ବେସିକ୍ ଡ୍ୟୁଟି ରହିଛି। ତେବେ ଅର୍ଥ ମନ୍ତ୍ରାଳୟ କିମ୍ବା ଆରବିଆଇର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏହା ଉପରେ ପ୍ରତିକ୍ରିୟା ରଖିନାହାନ୍ତି। ପରବର୍ତ୍ତୀ ଖବର, ସାଇକ୍ଲୋନ୍ ପରେ ନ୍ୟୁଜିଲାଣ୍ଡରେ ଭୂକମ୍ପ। ରିକ୍ଟର ସ୍କେଲରେ 6.1 ତୀବ୍ରତା ରେକର୍ଡ। ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଆଗେ ସାଇକ୍ଲୋନରେ, ଏବେ ଭୂକମ୍ପ। ସାଇକ୍ଲୋନରେ ପୁରା ନ୍ୟୁଜିଲାଣ୍ଡ ଛାରଖାର ହୋଇଯାଇଥିବା ବେଳେ ବର୍ତ୍ତମାନ ଭୂକମ୍ପରେ ଥରି ଉଠିଛି। ନ୍ୟୁଜିଲାଣ୍ଡର ଲୋୟର ହାଟରୁ 78 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ବୁଧବାର ଅପରାହ୍ନରେ ଭୂକମ୍ପ ପ୍ରବଳ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 6.1 ତୀବ୍ରତା ରେକର୍ଡ କରାଯାଇଛି। ସୂଚନାଯୋଗ୍ୟ, ନ୍ୟୁଜିଲାଣ୍ଡରେ ଗେବ୍ରିଆଲ ସାଇକ୍ଲୋନ୍ କାରଣରୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ତେବେ ଏହା ଅନେକ ଦ୍ୱୀପକୁ ପ୍ରଭାବିତ କରିଛି। ସେଠାକାର ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏଥିରେ 16 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 1.2 ମିଲିୟନ ଲୋକ ବାସହୀନ ହୋଇଛନ୍ତି। 40,000 ଲୋକଙ୍କ ଘରେ ବିଜୁଳି ନାହିଁ। ନ୍ୟୁଜିଲାଣ୍ଡ ଇତିହାସରେ ଏଭଳି ବିପତ୍ତି ତିନିଥର ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମିତଙ୍କ ନାକରୁ ଝରୁଛି ରକ୍ତ। ଚିହ୍ନଟ ହେଲା ଆଉ ଏକ ନୂଆ ଭାଇରସ। ନାକରୁ ରକ୍ତ ଝରୁଛି, ଲିଭର ଫେଲ୍, ଓଜନ ହ୍ରାସ, ଚାଲିଗଲା 9 ଜଣଙ୍କ ଜୀବନ। ହୁ ଡକାଇଲା ଜରୁରୀକାଳୀନ ବୈଠକ। ସାରା ବିଶ୍ୱରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଏପର୍ଯ୍ୟନ୍ତ ଭାଇରସର ଆତଙ୍କ ସମାପ୍ତ ହୋଇନାହିଁ। ଆଗକୁ ପୁଣି କରୋନା ଆସିପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଏହା ମଧ୍ୟରେ ଏକ ନୂଆ ଭାଇରସର କହର ଆରମ୍ଭ ହୋଇଯାଇଛି। ଏହି ଭାଇରସ ସଂକ୍ରମିତଙ୍କ ନାକରୁ ପ୍ରଥମେ ରକ୍ତ ଝରିଥାଏ।
ଏହି ଭାଇରସ ବହୁତ ଘାତକ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ମୃତ୍ୟୁହାର ବଢ଼ିବାର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଯାହାକି ହୁ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ସୂଚନା ମୁତାବକ, ଏହି ନୂଆ ଭାଇରସକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ଚିନ୍ତା ବଢ଼ିଯାଇଛି। ଏହି ଭାଇରସ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଏହାର ନାମ ହେଉଛି ମାର୍ବର୍ଗ। ତେବେ ମାର୍ବର୍ଗ ଭାଇରସ ଆତଙ୍କ ଖେଳାଉଛି। ସମାଚାର ଏଜେନ୍ସି ରିପୋର୍ଟ ମୁତାବକ, ଏହି ଭାଇରସରେ ସଂକ୍ରମିତ ହୋଇ ଆଫ୍ରିକା ଦେଶ ଇକ୍ୱେଟୋରିଆଲ ଗିନିରେ 9 ଜଣଙ୍କର ପ୍ରାଣ ହରାଇଛନ୍ତି। ତେବେ ମାର୍ବର୍ଗ ଭାଇରସକୁ ନେଇ ହୁ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଏନେଇ ହୁ ଆଲର୍ଟ ମୋଡକୁ ଆସିବା ସହିତ ସମୀକ୍ଷା ପାଇଁ ଜରୁରୀକାଳୀନ ବୈଠକ ଡକାଇଛି। ଏହି ଭାଇରସରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିଙ୍କୁ ପ୍ରଥମେ ଜ୍ୱର ହୋଇଥାଏ। ଥଣ୍ଡା ଲାଗିବା, ମୁଣ୍ଡ ବ୍ୟଥା, ଅଶାନ୍ତ, ଚିଡ଼ିଚିଡ଼ି ଆଦି ଲକ୍ଷଣ ଦେଖିବାକୁ ମିଳିଥାଏ। ନାକରୁ ରକ୍ତ ଗଳିବା ସହ ସଂକ୍ରମିତ ସ୍ଥିତିର ବାନ୍ତି ହେବା ସହିତ ଗଳାରେ ସୁଜନ, ପେଟ ଯନ୍ତ୍ରଣା, ଡାଇରିଆ ଲକ୍ଷଣ ଦେଖାଯାଇଥାଏ। ଏହି ଭାଇରସରେ ସଂକ୍ରମିତଙ୍କଠାରେ ଜଣ୍ଡିସ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେବେ ଅଚାନକ ଓଜନ ହ୍ରାସ, ଲିଭର ଫେଲ୍ ହେବା ସହିତ ମଲ୍ଟି ଅର୍ଗାନ ଫେଲୁଅର ହେବାର ସମ୍ଭାବନା ରହିଥାଏ। ମାର୍ବର୍ଗ ଭାଇରସକୁ ନେଇ ଏବେ ପୁଣି ଥରେ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିଯାଇଛି। ଅଧିକା ପରବର୍ତ୍ତୀ ଖବର, ଏହି ତାରିଖରେ ଆସିବ ପିଏମ୍ କିଷାନ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହି ବଡ଼ ଘୋଷଣା। ପିଏମ୍ କିଷାନ ନିଧିର 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ବାସ୍ତବରେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 4 ବର୍ଷ ପୂରଣ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେବେ ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚା 24 ଫେବୃଆରୀରୁ ଲୋକସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିବ। ବିଜେପି କିଷାନ ମୋର୍ଚ୍ଚା କୃଷକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସାରା ଦେଶରେ କିଷାନ ସମ୍ମେଳନ ଆୟୋଜନ କରିବ। ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ 4 ବର୍ଷ ପୂରଣ ପରେ ଏହା ଫେବୃଆରୀ 24ରେ ଆରମ୍ଭ ହେବ। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ କିଷାନ ସମ୍ମେଳନ ତଥା ଦେଶର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ କିଷାନର ହିତାଧିକାରୀ କୃଷକଙ୍କ ସହ ଯୋଗାଯୋଗ କରିବେ। ଏହି ସମୟ ମଧ୍ୟରେ କିଷାନ ମୋର୍ଚ୍ଚାର ସଦସ୍ୟମାନେ ମଧ୍ୟ ସରକାରଙ୍କ ସଫଳତା ବିଷୟରେ କୃଷକମାନଙ୍କୁ ଅବଗତ କରାଇବେ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ନୂଆ ଦର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ବ୍ୟାଙ୍କ ବଢ଼ାଇଲା ଋଣ ଉପରେ ସୁଧ ହାର। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏସ୍ବିଆଇ ବ୍ୟାଙ୍କ ସମସ୍ତ ସମୟ ବୃଦ୍ଧି ପାଇଁ ନିଜର marginal cost based lending rate ଅର୍ଥାତ୍ ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟର ବୃଦ୍ଧି କରିଛି। ବର୍ତ୍ତମାନ ବ୍ୟାଙ୍କରୁ ଋଣ ଆଣିବା ମହଙ୍ଗା ହୋଇଯିବ। ତେବେ ବ୍ୟାଙ୍କର ଏହି ନୂଆ ଦର 15 ଫେବୃଆରୀ 2023 ଅର୍ଥାତ୍ ଆଜିଠାରୁ ଲାଗୁ ହୋଇସାରିଛି। କହିବାକୁ ଗଲେ ରେପୋ ରେଟ୍ ବଢ଼ିବା ପରେ ବହୁତ ଗୁଡ଼ିଏ ବ୍ୟାଙ୍କ ଏମ୍ସିଏଲ୍ଆର୍ ବଢ଼ାଇ ଦେଇଛନ୍ତି। ଅଧିକାଂଶ କଞ୍ଜ୍ୟୁମର ଋଣ ଏକ ବର୍ଷର ମାର୍ଜିନ୍ ମୂଲ୍ୟ ଆଧାରିତ ଋଣ ହାର ଉପରେ ଆଧାରିତ। ଏପରି ପରିସ୍ଥିତିରେ ଏମ୍ସିଏଲ୍ଆର୍ ବୃଦ୍ଧି ହେତୁ ବ୍ୟକ୍ତିଗତ ଲୋନ୍, ଅଟୋ ଏବଂ ଘର ଲୋନ୍ ମହଙ୍ଗା ହୋଇପାରେ। ବର୍ତ୍ତମାନ ଋଣ ନେବା ପୂର୍ବରୁ ଆପଣଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହା ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ଆରମ୍ଭ ହେବ number plate checking. High security number plate ଯାଞ୍ଚ ଆରମ୍ଭ ହେବ। 2600 ଗାଡ଼ି ମାଲିକ ଧରାପଡ଼ିଲେ। ପରିବହନ ବିଭାଗ ପକ୍ଷରୁ ଜାରି ହେଲା ନୂଆ ବିଜ୍ଞପ୍ତି। 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ high security registration plate HSRP ଲଗାଇବା ନେଇ ରାଜ୍ୟ ସରକାର ପୂର୍ବରୁ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟ ସୀମା ଏକାଧିକ ବାର ବୃଦ୍ଧି କରି ସାରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ପାଖରେ ଅନଲାଇନ୍ ସ୍ଲିପ୍ ରଖିଥିବେ, ସେମାନେ ଜରିମାନାରୁ ରକ୍ଷା ପାଇବେ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିମଧ୍ୟରେ ଗାଡ଼ି ନମ୍ବର ଶେଷ ଅଙ୍କ ଥିବା 12345678ର ସମୟସୀମା ସରିଯାଇଛି। ଗାଡ଼ିର ଶେଷ ଅଙ୍କ 0 ଓ 9 ସମୟସୀମା ଆସନ୍ତା 28 ତାରିଖରେ ସମାପ୍ତ ହେବାକୁ ଯାଉଛି। ତେଣୁ ଏନେଇ ବାଇକ୍ ଆରୋହୀମାନେ ସାବଧାନ ହୋଇଯିବା ଦରକାର। ଆଉ ଦେଖିବା ପରବର୍ତ୍ତୀ ଖବର, ମସ୍କଙ୍କ କୁକୁର ଟ୍ୱିଟରର ନୂଆ ସିଇଓ। ଟ୍ୱିଟର ନୂଆ ସିଇଓ ମସ୍କଙ୍କ ପୋଷା କୁକୁର। କହିଲେ ଅନ୍ୟମାନଙ୍କଠାରୁ ଏହା ବହୁତ ଭଲ। ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କ ଅନେକ କିଛି ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ସେ ଟ୍ୱିଟର ବହୁ କର୍ମଚାରୀମାନଙ୍କୁ ଛଟେଇ କରିଥିଲେ। ଏହାପରେ ବଡ଼ ବଡ଼ ପଦବୀରେ ଥିବା ଅଧିକାରୀମାନଙ୍କୁ ମଧ୍ୟ ବାହାର କରିଦେଇଥିଲେ। ନିଜେ ଟ୍ୱିଟର ସିଇଓ ପଦରେ ମଧ୍ୟ ବସିଥିଲେ। କିନ୍ତୁ ଏବେ ଟ୍ୱିଟରକୁ ନୂଆ ସିଇଓ ମିଳିଯାଇଛନ୍ତି ବୋଲି ଏଲନ୍ ମସ୍କ କହିଛନ୍ତି। ତେବେ ଏନେଇ ସେ ଟ୍ୱିଟରରେ ମଧ୍ୟ ବଡ଼ ଘୋଷଣା କରିବା ସହ ନୂଆ ଟ୍ୱିଟର ସିଇଓଙ୍କ ଫଟୋ ପୋଷ୍ଟ କରିଛନ୍ତି। ତେବେ ସବୁଠାରୁ ମଜାଦାର କଥା ହେଉଛି, ଟ୍ୱିଟରର ନୂଆ ସିଇଓ ମଣିଷ ନୁହେଁ, ଗୋଟେ କୁକୁର। ତା ପୁଣି ଏଲନ୍ ମସ୍କଙ୍କ ପୋଷା କୁକୁର। ଏହାର ନାମ ଫ୍ଲୋକି ବୋଲି କୁହାଯାଉଛି। ମସ୍କ ଅନୁଭବ କରିଛନ୍ତି କି ତାଙ୍କର କୁକୁର ଫ୍ଲୋକି ଅନ୍ୟ ସିଇଓଙ୍କ ତୁଳନାରେ ବେଶ ଭଲ। ଅର୍ଥାତ୍ ମସ୍କ ଏଭଳି କହି ସିଧାସଳଖ ପରାଗ ଅଗ୍ରୱାଲଙ୍କୁ ଟାର୍ଗେଟ କରିଛନ୍ତି। ଥାଉ କି $44 ବିଲିୟନ ଦେଇ ମସ୍କ ଟ୍ୱିଟରକୁ କିଣିବାର ମାତ୍ର କିଛି ଦିନ ମଧ୍ୟରେ ସିଇଓ ପଦରେ ଥିବା ପରାଗ ଅଗ୍ରୱାଲଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ। କେବଳ ଅଗ୍ରୱାଲ ନୁହନ୍ତି, ଅନେକ ପୁରୁଣା କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଦେଇଥିଲେ ମସ୍କ। ଏଲନ୍ ମସ୍କ ସିଇଓ ଚେୟାରରେ ଫ୍ଲୋକିକୁ ବସାଇ ତାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ ଫ୍ଲୋକି କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ସାର୍ଟ ଉପରେ ସିଇଓ ବୋଲି ଲେଖାଯାଇଛି। ଫ୍ଲୋକି ବସିଥିବା ଚେୟାର ସାମ୍ନାରେ ପଡ଼ିଥିବା ଟେବୁଲର କିଛି ଡକ୍ୟୁମେଣ୍ଟ ମଧ୍ୟ ରହିଛି। ଏହି ଫଟୋ ସେୟାର କରି ମସ୍କ ଲେଖିଛନ୍ତି ସିଇଓ।